77 ବର୍ଷ ପରେ ନିଜ ଭିଟା ମାଟିକୁ ଫେରିଲେ। 98 ବର୍ଷ ବୟସରେ ନିଜ ଜନ୍ମସ୍ଥାନକୁ ଫେରି ଅଧୁରା ସ୍ୱପ୍ନକୁ ସାକାର କରିଲେ।
ਅੱਛਾ, ਤੂੰ ਮੇਰੀ ਜੂਨ ਬਦਲ ਦਿੱਤੀ। ਉਹ ਪਿੰਡ ਵਿਖਾ ਕੇ ਉਹ ਬਾਹਲਾ ਬਾਹਲਾ ਕਰਦੀ ਏ। ਉਹ ਪਿੰਡ ਦਾ ਹੀ ਭਲਾ ਨਾ ਤੇਰਾ ਹੀ ਭਲਾ।
1947ରେ ଭାରତ ସ୍ୱାଧୀନ ହୋଇଥିଲା। ହେଲେ ଏହି ସ୍ୱାଧୀନତା ପାଇଁ ଅନେକ ଲୋକ ବେସାହାରା ମଧ୍ୟ ହୋଇଥିଲେ। ଭାରତ ଏବଂ ପାକିସ୍ତାନ ଅଲଗା ଦେଶ ହେବା ପରେ ଅନେକ ଲୋକ ବାସହରା ହୋଇଯାଇଥିଲେ, ଯାହାଙ୍କର ରେକର୍ଡ ମଧ୍ୟ ନାହିଁ। ହଜାର ହଜାର ଲୋକ ସୀମା ଛାଡ଼ି ପଳାଇବାକୁ ବାଧ୍ୟ ହୋଇଥିଲେ। ସେହି ସ୍ଥିତି ଦେଇ ଗତି କରିଥିବା ଏଭଳି ଜଣେ ବ୍ୟକ୍ତି ଆଜି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ସେ ହେଉଛନ୍ତି ପଞ୍ଜାବର 98 ବର୍ଷୀୟ ବ୍ୟକ୍ତି ବାବା ପୂରନ ସିଂ। ଭାରତ ପାକିସ୍ତାନ ବିଭାଜନ ସମୟରେ ହଜାର ହଜାର ଲୋକଙ୍କ ସହ ସେ ମଧ୍ୟ ପାକିସ୍ତାନରେ ନିଜ ପୈତୃକ ଘର ଛାଡ଼ି ସୀମା ଅତିକ୍ରମ କରିବାକୁ ବାଧ୍ୟ ହୋଇଥିଲେ। ନିକଟରେ ପଞ୍ଜାବର ପୂରନ ସିଂ 77 ବର୍ଷ ପରେ ପାକିସ୍ତାନ ସ୍ଥିତ ତାଙ୍କ ପୈତୃକ ଗାଁକୁ ଯାଇଥିଲେ। ଏତେ ବର୍ଷ ପରେ ନିଜ ପୈତୃକ ଗାଁକୁ ଫେରି ସେ ବେଶ୍ ଆନନ୍ଦିତ ହୋଇଥିଲେ। ଦୀର୍ଘ ଦିନର ଏହି ଦୁଃଖଦ ଯାତ୍ରାକୁ ମନେ ପକାଇ ସେ ବେଶ୍ ଭାବବିହ୍ୱଳିତ ହୋଇପଡ଼ିଥିଲେ। ଗୁଜରାନୱାଲା ଜିଲ୍ଲାର କୋଟ ଦେଶରାଜର ରାସ୍ତା ଦେଇ ସେ ଯେତେବେଳେ ପ୍ରଥମେ ଗାଁକୁ ପ୍ରବେଶ କରିଥିଲେ, ସମସ୍ତ ଗ୍ରାମବାସୀ ତାଙ୍କୁ ସ୍ୱାଗତ କରି ପାଛୋଟି ନେବା ପାଇଁ ଉପସ୍ଥିତ ରହିଥିଲେ। ଫୁଲମାଳ ସହ ଢୋଲ ବଜାଇ ତାଙ୍କର ସ୍ୱାଗତ କରାଯାଇଥିଲା।
ਨਾਨਕ ਨਾਮ ਚੜ੍ਹਦੀ ਕਲਾ, ਤੇਰੇ ਭਾਣੇ ਸਰਬੱਤ ਦਾ ਭਲਾ।
ਦਿਲ ਖੁਸ਼ ਹੋ ਗਿਆ।
ਉਹ ਮੈਂ ਨਾ ਦਵਾਗੋ ਬਾਗ ਕੇ।
ਆ ਯਾਰ, ਅੱਗੇ ਆ ਜਰਾ। ਸਾਡੀ ਜੀ ਸੋਚ ਵੀ
ଏତେ ବର୍ଷ ପରେ ଗାଁ ଲୋକଙ୍କର ଏଭଳି ଭବ୍ୟ ସ୍ୱାଗତ ଦେଖି ସେ ଭାବବିହ୍ୱଳିତ ହୋଇପଡ଼ିଥିଲେ। ଗାଁର ମହିଳାମାନେ ଘରର ଛାତ ଉପରେ ଠିଆ ହୋଇ ତାଙ୍କ ଉପରେ ଫୁଲ ବର୍ଷାଇଥିଲେ। ସମସ୍ତଙ୍କ ମୁହଁରେ ଥିଲା ସେହି ଗୋଟିଏ କଥା, ଏତେ ବର୍ଷ ପରେ ଆମ ଗାଁର ପୁଅ ଗାଁ ଦେଖିବାକୁ ଆସିଛି। ଅନ୍ୟପଟେ ପୂରନ ସିଂ 77 ବର୍ଷ ତଳେ ଗାଁରେ ଯେଉଁମାନଙ୍କୁ ସବୁ ଜାଣିଥିଲେ, ସେମାନଙ୍କୁ ଖୋଜିବା ଆରମ୍ଭ କରିଥିଲେ। ଏହାଛଡ଼ା ସେମାନେ ମଧ୍ୟ ତାଙ୍କୁ ମନେ ରଖିଥିବା ଜାଣି ସେ ବେଶ୍ ଖୁସି ହୋଇଥିଲେ। 98 ବର୍ଷୀୟ ବାବା ପୂରନ ସିଂ ଗାଁକୁ ଆସି ପ୍ରଥମେ ତାଙ୍କ ସମ୍ପର୍କୀୟଙ୍କୁ ଖୋଜିଥିଲେ। ତେବେ ଏଠାରେ ଜଣାପଡ଼ିଛି ଯେ ସୋସିଆଲ ମିଡିଆ ବ୍ଲଗର ନସିର ଧିଲ୍ଲନ ଏଭଳି ଏକ ଅସମ୍ଭବକୁ ସମ୍ଭବ କରି ଦେଖାଇଛନ୍ତି। ବାବା ପୂରନ ସିଂଙ୍କୁ ନିଜ ଗାଁକୁ ନେଇ ଏଭଳି ସାକ୍ଷାତକାର କରାଇବେ ବୋଲି ସେ ସ୍ଥିର କରାଇଥିଲେ, ଯାହାର ୟୁଟ୍ୟୁବ୍ ଭିଡିଓକୁ ସେ ପଞ୍ଜାବୀ ଲେହର ଟିଭି ଚ୍ୟାନେଲରେ ପୋଷ୍ଟ ମଧ୍ୟ କରିଥିଲେ। ଏଭଳି ଏକ ଭିଡିଓ ସୋସିଆଲ ମିଡିଆରେ ସେ ଅପଲୋଡ କରିବା ପରେ ଖୁବ୍ ଭାଇରାଲ ହୋଇଥିଲେ ପୂରନ ସିଂ। ସୂଚନା ଅନୁସାରେ 98 ବର୍ଷୀୟ ପୂରନ ସିଂ 21 ବର୍ଷର ହୋଇଥିବା ବେଳେ ନିଜ ଗାଁ ଛାଡ଼ି ଦେଇଥିଲେ। ତେବେ ବର୍ତ୍ତମାନ ସେ ତାଙ୍କ ଗାଁ ରାସ୍ତା ଜାଣିପାରିବେ କି ନାହିଁ ବୋଲି ପ୍ରଶ୍ନ ଉଠିବାରୁ ପୂରନ ସିଂ କହିଥିଲେ, ବର୍ତ୍ତମାନ ରାସ୍ତାଘାଟ ସବୁ ବଦଳି ସାରିଛି। ହେଲେ ସେ ଅତ୍ୟନ୍ତ ଖୁସି ଅଛନ୍ତି, ନିଜ ଭିଟା ମାଟିକୁ ଜୀବନରେ ପୁଣି ଥରେ ଦେଖିପାରିଲେ, ଯାହାକି ସେ କେବେ କଳ୍ପନା ମଧ୍ୟ କରିନଥିଲେ। ଆଉ ଯେଉଁଥିପାଇଁ ସେ ସୋସିଆଲ ମିଡିଆ ବ୍ଲଗର ନସିର ଧିଲ୍ଲନଙ୍କ ଖୁବ୍ ପ୍ରଶଂସା କରିଛନ୍ତି। Bureau report, Nandighosh digital.
Nanak ਨਾਮ ਚੜ੍ਹਦੀ ਕਲਾ, ਤੇਰੇ ਭਾਣੇ ਸਰਬੱਤ ਦਾ ਭਲਾ।
ਦਿਲ ਖੁਸ਼ ਹੋ ਗਿਆ।
ਉਹ ਮੈਂ ਨਾ ਦਵਾਗੋ ਬਾਗ ਕੇ।
ਆ ਯਾਰ, ਅੱਗੇ ਆ ਜਰਾ। ਸਾਡੀ ਜੀ ਸੋਚ ਵੀ ਨਹੀਂ।